ମୋ ନାଁଟା ବାପୁନି ମହାନ୍ତି ଆଉ ଲେଖା ନାଁଟା ମୋର ହେଉଛି ରାକେଶ ମହାନ୍ତି। ଆମ ଘରଟା ହେଲା ଚୌଦ୍ୱାର ଟାଙ୍ଗିର ବ୍ରାହ୍ମଣ ଭୋଗ ଗାଁ। ଆଉ
ଯାତ୍ରାକୁ କେବେଠାରୁ ଏଣ୍ଟ୍ରି କଲେଣି?
ମୁଁ ଏଣ୍ଟ୍ରି କଲିଣି 96 ମସିହାରୁ।
ଆପଣଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଯାତ୍ରା ଅନୁଷ୍ଠାନ ମୋର ଥିଲା ପାର୍ବତୀ ଗଣନାଟ୍ୟ, ଆଉ ପ୍ରଥମ ନାଟକ ଥିଲା ବାଜିଗଲେ ଦୋଷ ନାହିଁ, ଅନନ୍ତ ଓଝା, ନିର୍ଦ୍ଦେଶକ ବିନୋଦ ରାଉତ।
ତ ଆପଣ ଅନେକ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ଅନେକ ନାଟ୍ୟକାରଙ୍କ ସହିତ କାମ କରିଛନ୍ତି।
ଆଜ୍ଞା।
ତ କେଉଁ ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ମୁଁ ଅନ୍ତ ସାର୍ଙ୍କ ନାଟକରେ କାମ କରିବାକୁ ବହୁତ ଭଲ ଲାଗେ, ଆଉ ବିନୋଦ ସାର୍ଙ୍କ ନିର୍ଦ୍ଦେଶନା ଏବଂ କିଶୋର ଖଟୁଆଙ୍କ ନିର୍ଦ୍ଦେଶନାରେ ବହୁତ ମୋତେ ଭଲ ଲାଗେ।
ଆପଣ ତ ଅନେକ ହାସ୍ୟ ଅଭିନେତ୍ରୀଙ୍କ ସହିତ କାମ କରିଛନ୍ତି।
ଆଜ୍ଞା।
କେଉଁ ହାସ୍ୟ ଅଭିନେତ୍ରୀ ସହିତ କାମ କରିବା ପାଇଁ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ?
ମୁଁ ତ ସେ କଳାକାରଙ୍କ ସେ କଣ୍ଢେଇ ବୋଲି ଗୋଟେ ଝିଅ, ଯିଏକି କମେଡ଼ିଆନ, ହାସ୍ୟ ଅଭିନେତ୍ରୀରେ ପୁରା ଏକ ନମ୍ବର ଯାତ୍ରା ଜଗତରେ। ମୁଁ ତ ତା ସାଙ୍ଗରେ ରହିନି, କେଉଁ ପାର୍ଟିରେ କାମ କରିନି, କିନ୍ତୁ ଏ କମେଡ଼ି ତଡ଼କା ସୁଟିଂରେ ସେ ମୋ ସହିତ ଆସିଥିଲା, କାମ କରିଥିଲା ଗୋଟେ ଏପିସୋଡ଼। ମୋତେ କାହିଁ ବହୁତ ଭଲ ଲାଗିଲା ସିଏ, ତା ଆକ୍ଟିଂ ୱିଥ୍ ଅଭିନୟ, ଭାରି ଫ୍ରି ପିଲାଟି। ଆଉ
ଆପଣଙ୍କର ଇଚ୍ଛା ଅଛି ଯେ ଯଦି କୌଣସି ପାର୍ଟିରେ ସେ ଆପଣଙ୍କ ସହିତ କାମ କରନ୍ତି, ଆପଣ ନିଶ୍ଚିତ ଭାବେ ତାଙ୍କ ସହିତ କାମ କରିବେ?
ନିଶ୍ଚୟ, ନିଶ୍ଚୟ।
ତ ଭାଇ, ଆପଣ ଯାତ୍ରାକୁ ଆସିବା ପାଇଁ ଆପଣଙ୍କର ପଥ ପ୍ରଦର୍ଶକ କିଏ ଥିଲେ? କାହା ପ୍ରେରଣାରେ ଆପଣ ଯାତ୍ରାକୁ ପ୍ରବେଶ କଲେ?
ମୋ ବାପା ନିଜେ ମୋତେ ଯାତ୍ରାରେ ପ୍ରବେଶ କରିବା ପାଇଁ ବହୁତ ଇଏ କରିଥିଲେ।
ତ ଯାତ୍ରାକୁ ଆସିବା ପୂର୍ବରୁ ଆପଣ ଗାଁରେ କିଛି ଡ୍ରାମା କିମ୍ବା ନାଟକରେ ଅଭିନୟ କରିଥିଲେ?
ଆଜ୍ଞା, ଡ୍ରାମା କରିଥିଲି।
ପ୍ରଥମେ ଆପଣ ଯେତେବେଳେ ଯାତ୍ରାରେ ପ୍ରବେଶ କଲେ, ଆପଣ କ'ଣ ହାସ୍ୟ ଅଭିନେତା ଭାବେ ପ୍ରବେଶ କରିଥିଲେ?
ଆଜ୍ଞା। ଆଜ୍ଞା।
ପ୍ରଥମେ ହାସ୍ୟ ଅଭିନେତା ଭାବେ?
ଆଜ୍ଞା।
ତ ଆପଣ ଅନେକ ନାଟକରେ ଅଭିନୟ କରିଛନ୍ତି। କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି ଏବଂ ଯାତ୍ରା ଜଗତରେ ଆପଣଙ୍କ ପାଇଁ ପରିଚୟ ଆଣିଦେଇଛି?
ସେଇଟା ହେଉଛି ପାର୍ବତୀ ଗଣନାଟ୍ୟର ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ। ନାଟ୍ୟକାର ଇଞ୍ଜିନିୟର କିଶୋର ମହାପାତ୍ର ଏବଂ ନିର୍ଦ୍ଦେଶକ ସୀତାକାନ୍ତ ମହାନ୍ତିଙ୍କ ନିର୍ଦ୍ଦେଶନାରେ ମୁଁ ଗୋଟେ ଗରଣ ଖଣ୍ଡିଆ ମଦୁଆ ପାଠ କରୁଥିଲି, ଯେଉଁଟାକି ମୋତେ ଯାତ୍ରା ଜଗତରେ ପରିଚୟ ଦେଲା ଏବଂ ମୋତେ ବି ବହୁତ ଆତ୍ମସନ୍ତୁଷ୍ଟ ଲାଗେ ସେ ପାଠ କରିବା ପାଇଁ।
ତ ସେ ନାଟକରୁ ସଂଳାପ ପଦେ ଆମେ ଶୁଣିପାରିବୁ?
ଆଜ୍ଞା, ସେ ନାଟକ ତ ବହୁତ ଦିନର ତଳର ହେଲାଣି, ତଥାପି ଗୋଟେ ଡାଇଲଗ୍ କହୁଛି। ମୋ ଭାଣିଜୀକି ଆଜ୍ଞା ମୁଁ ବିକ୍ରି କରିଦେଇଛି, କିନ୍ତୁ ତାକୁ ଯେତେ ଖୋଜିବାକୁ ଆସୁଛନ୍ତି ପୋଲିସ ବାଲାଠୁ ଆରମ୍ଭ କରି ସମେତେ, ମୋତେ କହୁଛନ୍ତି ଯେ ଦେଖ ଭଇଁଷି, ତୁମେ ଯେତେ ମଦ ପିଇବ, ଦରକାର ପଡ଼ିଲେ ତୁମକୁ ମଦ ଟାଙ୍କିରେ ବୁଡ଼େଇ ଦିଆଯିବ, ଦରକାର ପଡ଼ିଲେ ତୁମକୁ 50,000 ଟଙ୍କା ଦିଆଯିବ, ଏ ସହରରେ ତୁମ ପାଇଁ ଗୋଟେ ଫ୍ଲାଟ୍ କିଣି ଦିଆଯିବ, ତେଣୁ ତୁମେ ଆଗେ ତୁମ ଭାଣିଜୀ ଗଙ୍ଗାର ଠିକଣାଟା ଦିଅ। ଇଏ ଯେତେବେଳେ 50,000 ଟଙ୍କା ଶୁଣୁଛି, ଡାଇଲଗ୍ଟା କହୁଛି ଗରଣ ଖଣ୍ଡିଆ ହିସାବରେ, ଏଁ 50,000 ଟଙ୍କା, ଫାଟିଯିବି ଫାଟିଯିବି, ମୋ ଉପର ନିଶ୍ୱାସ ବାଟ ନ ପାଇଁ ତଳ ପଟେ ପଳେଇବ ନା କ'ଣ ବେ, ମୋ ବମ୍ଫର ବଙ୍କା ହେଇଯିବ ନା କ'ଣ?
ତ ଯାତ୍ରା ଜଗତରେ ଯେତେ ଜଣ ହାସ୍ୟ ଅଭିନେତା ଅଛନ୍ତି, ଆପଣ କାହାକୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି କି?
ଆଜ୍ଞା। ନାଇଁ, ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବେନି, କାହିଁକିନା ସେମାନଙ୍କ ଅଭିନୟ ଅଲଗା, ମୋ ଷ୍ଟାଇଲଟା ଅଲଗା ଟିକେ। ତେଣୁ ମୁଁ ତ ମୋ ଗୁରୁ ବୁଦ୍ଧିଆନା, ଯିଏକି ଯାତ୍ରା ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା ଜଣେ, ସେ ପାର୍ବତୀ ଗଣନାଟ୍ୟରେ ବହୁତ ଦିନ ବିତେଇଛନ୍ତି ଆଉ ଏବେ ସେ ରଙ୍ଗମହଲରେ ବି ଅଛନ୍ତି। ଆଉ ତାଙ୍କ ଅଭିନୟକୁ ମୁଁ ଆଖି ଆଗରେ ରଖି ଅଭିନୟ କରିଚାଲେ, ଆଉ ଦର୍ଶକ ବି ମୋତେ ତାଙ୍କ ଭାଇ ବୋଲି ଭାବନ୍ତି।
ବର୍ତ୍ତମାନ ଆପଣ ଯାତ୍ରା ସ୍ୱପ୍ନମହଲରେ ଅଭିନୟ କରୁଛନ୍ତି।
ଆଜ୍ଞା।
ତ ଯାତ୍ରା ସ୍ୱପ୍ନମହଲ ବିଷୟରେ କ'ଣ କହିବେ ଆପଣ?
ସ୍ୱପ୍ନମହଲ ଭଲ ଅନୁଷ୍ଠାନ, ମାଲିକ ମଧ୍ୟ ଭଲ, ଆଉ ଆସ୍ତେ ଆସ୍ତେ ପାର୍ଟି ତ ସଜଡ଼ା ହେଇଯାଉଛି, ଆସ୍ତେ ଆସ୍ତେ ଭଲ ଏ କ୍ଲାସ୍କୁ ଆସିଗଲାଣି। ମୁଁ ଭାବୁଛି ଆଗକୁ ଭବିଷ୍ୟତରେ ସ୍ୱପ୍ନମହଲ ବହୁତ ନାଁ କମେଇବ, ଭଲ ନାଟକ ମଧ୍ୟ ଦର୍ଶକମାନଙ୍କୁ ଦେଖେଇବ।
ତ ଯାତ୍ରାକୁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ଆଜ୍ଞା। ନୂଆ କଳାକାରମାନଙ୍କୁ ମୋର କହିବାର ଅଛି, ଆସନ୍ତୁ, ଭଲ ଅଭିନୟ କରନ୍ତୁ। ଆଉ ଆସୁ ଆସୁ ସେମାନେ ଯେଉଁ ପ୍ରେମ ଫ୍ରେମରେ ପଡ଼ିଯାଉଛନ୍ତି, ତେଣୁ ଅଭିନୟ ଦକ୍ଷତାଟା କମିଯାଉଛି। ତେଣୁ ମାନେ ଆଗେ କର୍ମଟାକୁ ସେ ଜଗିଦେଲେ ମୁଁ ଭାବୁଛି ଅଭିନୟ ଦକ୍ଷତା ସେମାନଙ୍କର ବଢ଼ନ୍ତା। ଅଲଗା ଆଡ଼େ ମୁଣ୍ଡ ନ ପୂରେଇ କେବଳ ଅଭିନୟ ପ୍ରତି ଟିକେ ଯଦି ଯାତ୍ରାଟା ଦେଖନ୍ତେ, ନାଟକ ଦେଖନ୍ତେ, ପୁରୁଣା କଳାକାର କେମିତି କରୁଛନ୍ତି ଦେଖନ୍ତେ, ତାହେଲେ ସେମାନେ ବଢ଼ିଯାଆନ୍ତା ଆଉ ଟିକେ ଅଭିନୟ ଦକ୍ଷତା। ଆଉ ସେମାନେ ତ ଆସୁ ଆସୁ ସବୁ ଅଲଗା ଧନ୍ଦାରେ ପଶିଯାଉଛନ୍ତି, ଆଉ ନାଟକ ଯାତ୍ରା ବି ଦେଖୁନାହାନ୍ତି। ନାଟକ ଯଦି ଫାଙ୍କା ପାଇଲେ ବି ସେମାନେ ଯାଇ ଶୋଇପଡ଼ୁଛନ୍ତି। କିନ୍ତୁ ଯାତ୍ରା ଦେଖିବା ସେମାନଙ୍କୁ ନିହାତି ଦରକାର। ଯାତ୍ରା ନ ଦେଖିଲେ, ଅଭିନୟ ନ ଦେଖିଲେ ଅଭିନୟ ଶିଖିବେ କେମିତି?
କାହିଁକିନା ଏଇଟା ଅଭିନୟ ହେଉଛି ଗୋଟେ ଅନୁଭବ ଜିନିଷ, ଦେଖିକିରି ଅନୁଭବ କରି ଅନୁଭୂତିରୁ ସେଇଟା କଢ଼ାଯାଏ।
ଧନ୍ୟବାଦ ଭାଇ, ଯାହା ହଉ ଆପଣ ଏତେ ସମୟ ଧରି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ନମସ୍କାର।